ଭୁବନେଶ୍ୱରରେ ରିଲିଜ୍ ହେଲା ମା ବାସବୀ କନ୍ୟାକା ପରମେଶ୍ୱରୀଙ୍କ ଉପରେ ଆଧାରିତ ଅଡିଓ ଓ ଭିଡିଓଗ୍ରାଫି। ବୈଶ୍ୟକୁଳର ଆରାଧ୍ୟ ଦେବତା ହେଉଛନ୍ତି ମା ବାସବୀ କନ୍ୟକା ପରମେଶ୍ୱରୀ। ଉଦ୍ଘାଟନ ଉତ୍ସବରେ ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି ସମ୍ମାନିତ ଅତିଥି ଭାବେ, ରାଜଧାନୀ ଆଞ୍ଚଳିକ ବୈଶ୍ୟ ସଂଘର ସଭାପତି ଭେଙ୍କଟ ବାଲାଜୀ ପାତ୍ର, ଗୀତିକାର ଅଂଶୁମାନ କର ପ୍ରମୁଖ ଯୋଗ ଦେଇଥିଲେ। କାହାଣୀର ଭିଡିଓଗ୍ରାଫିକୁ ଉନ୍ମୋଚନ କରିଥିଲେ ଉପସ୍ଥିତ ଅତିଥିମାନେ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନାରେ ସଞ୍ଜୟ ଦାସ ଥିବାବେଳେ ଗୀତ ରଚନା ଅରୁଣ ମନ୍ତ୍ରୀ ଓ ଗୀତ ରଚନାରେ ଅଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ ମଧ୍ୟ।
ନାୟିକା ପରମେଶ୍ୱରୀଙ୍କ ଉପରେ ଆଧାରିତ ଗୋଟେ କାହାଣୀ, ଯାହାକୁ ଲେଖିଛନ୍ତି ଗୀତିକାର ଅରୁଣ ମନ୍ତ୍ରୀ ଏବଂ ସଙ୍ଗୀତରେ ମୁଁ ସଜେଇବାକୁ ସୁଯୋଗ ପାଇଥିଲି। ପୌରାଣିକ ଚିନ୍ତାଧାରା ଉପରେ ଗୀତଟି ହେଇଛି। ଏ ଗୀତଟିରେ ମୁଁ ଭାବୁଛି ମୋର ଛୋଟବେଳ ସମୟର କଥା ସବୁ ମନେ ପଡ଼ିଯାଇଛି। ରାଜା, ରାଣୀ ବିଭିନ୍ନ ଚରିତ୍ରରେ ସମସ୍ତେ ଅଭିନୟ କରିଛନ୍ତି।
ଯେତେବେଳେ ଖଣ୍ଡାୟତ ରାଜା ବୈଶ୍ୟ ରାଜଜେମାକୁ ବାହା ହେବି ବୋଲି ବାଧ୍ୟ କଲେ, ଉଠେଇ ନେଇଯିବି ବୋଲି କହିଲେ, ସେତେବେଳେ ସେ କହିଲେ, ମୁଁ କେବେ ହେଲେ କିଏ ବଳାତ୍କାର ପୂର୍ବକ ମୋତେ ବଳପୂର୍ବକ ଉଠେଇକି ନେବ, ମୁଁ କେବେ ସେଇଟାକୁ ମୋର କୂଳ ଓ ସମାଜକୁ ମୁଁ ତଳେ ପକେଇବିନି। ସେଥିପାଇଁ ସେ ନିଆଁରେ ଝାସ ଦେଇଥିଲେ। ମୁଁ ଚାହୁଁଛି ଏଇ ଜିନିଷଟା ପ୍ରଚାର ପ୍ରସାର ହଉ। ଆମର ମ୍ୟୁଜିକ୍ ଦ୍ୱାରା ଏଇଟା ଆଜି ଉନ୍ମୋଚନ ହେଉଛି।